ହରି ଓଁ ନମୋ ଶ୍ରୀନାରାୟଣାୟ। ହରି ଓଁ ନମୋ ଶ୍ରୀ ଭଗବତେ ବାସୁଦେବାୟ। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଆଜି ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ବା ଓଡ଼ିଶାର ପ୍ରତିଟି ଘରେ ଘରେ ପରିଚିତ ଭାଗବତ ପୂର୍ଣ୍ଣିମା। ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ ଏ ରାଜ୍ୟରେ ବା ଅନ୍ୟାନ୍ୟ ରାଜ୍ୟରେ ସାଧାରଣ ଲୋକଟିଏ ସଂସ୍କୃତ ଭାଷାକୁ ଜାଣିପାରୁନଥିଲା, ବୁଝିପାରୁନଥିଲା, ଏହା କେତେକ ମୁଷ୍ଟିମେୟ ଲୋକଙ୍କ ପାଖରେ ରହିଯାଇଥିଲା, ସେତେବେଳେ ଓଡ଼ିଶାର ଦାସାନୁଦାସ ଜଗନ୍ନାଥ ଦାସ ଅଛବ ଘରେ ଜନ୍ମ ହୋଇଥିଲେ ମଧ୍ୟ ନିଜ ମାଆକୁ ସେଇ କୃଷ୍ଣ ରସାମୃତ ବାଣୀ ଗୁଡ଼ିକୁ ସାଧାରଣ ମାଆଟିଏ ବୁଝିପାରିଲା ଭଳି, ସାଧାରଣ ଲୋକଟିଏ ବୁଝିପାରିବା ଭଳି ଯେଉଁ ଭାଗବତ ଲେଖିଥିଲେ, ସେଇ ଭାଗବତ ଆଜିର ସମୟରେ ମଧ୍ୟ ପ୍ରତିଟି ଘରେ ଘରେ ଏହା ଭାଗବତ ଗାଦି, ଭାଗବତ ପୋଥି ରୂପେ ପରିଚିତ, ଯାହାକୁ ନେଇ ଓଡ଼ିଶାର ପ୍ରତିଟି ପ୍ରାଣରେ, ପ୍ରତିଟି ଗ୍ରାମୀଣ ଜୀବନରେ ଏହି ଭାଗବତ ତାର ରସକୁ ଏବେ ମଧ୍ୟ ଅକ୍ଷୁଣ୍ଣ କରି ରଖିଛି। ସେଥିପାଇଁ ତ ପ୍ରତି ସନ୍ଧ୍ୟାରେ ଠାକୁରଙ୍କୁ ଧୂପ ଦେବା ବେଳେ ଏହି ଭାଗବତ ଗାଦିକୁ ମଧ୍ୟ ଧୂପ ଦିଆଯାଏ। ଗାଁର କୋଠ ଘର ହେଉ ଅବା ଭାଗବତ ଘର ହେଉ, ପ୍ରତିଟି ଦିନ ଏହି ଭାଗବତ ପଢ଼ାଯାଏ, ପୂଜା କରାଯାଏ। ଶେଷରେ ବାର୍ଷିକ ଉତ୍ସବ ଆଜିର ଦିନରେ ଭାଗବତ ଗାଦି ଥିବା ଘରେ, କୋଠ ଘରେ ହୋମ ଯଜ୍ଞ କରାଯାଇ ଭାଗବତଙ୍କୁ ସମ୍ମାନ ଦିଆଯାଏ। ତେବେ ଆସନ୍ତୁ ଆମେ ମଧ୍ୟ ସମସ୍ତ ବ୍ୟକ୍ତି ମାନସରେ ଏହି ଭାଗବତଙ୍କୁ ପୂଜା କରିବା, ଆରାଧନା କରିବା। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକಂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମଂ କଳ୍ପତରୁଗଳିତଂ ଫଳମୁଖା ଦ୍ରବୀଭୂତଂ ସଂଯୁକ୍ତଂ ପିବେତ୍ ଭାଗବତ ରସାଳୟ ମୁହୁରହୋ ରସିକା ଭୁବି ଭାବୁକା। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ରାଧାଧବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ଓଁ ନମୋ ଭଗବତେ ବାସୁଦେବାୟ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ।
ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଅଛ ବ୍ୟାପୀ। ତୁ ସୃଷ୍ଟି ସ୍ଥିତି ଲୟ କରୁ, ଆବର ଗର୍ଭରେ ସଂହରୁ। ଅଶେଷ କୋଟି ବସୁନ୍ଧରୀ ତୋହର ଗର୍ଭେ ଛନ୍ତି ପୁରୀ। 14 ଭୁବନେ ଯା କିଣା, ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋ ହର ଖେଳ ଘର, ଅଶେଷ ମାୟା ତୋ ଆବର। ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନି ଦେବ ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଅଛୁ ରହି। ଅଶେଷ ତୋହର ମହିମା, କେ ଜାଣିପାରେ ଗୁଣ ସୀମା। ତୋ ନାମ କରୁଥିଲେ ଲୟ, କୋଟିଏ ଜନ୍ମ ପାପ କ୍ଷୟ। ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ଆରତ ଭଞ୍ଜନ ତୋ ବାନା, ଆତଙ୍କ କାଳେ ବଜ୍ରସେନା। ହୋଇଲୁ ଦଶ ଅବତାର, ନାଶିଲୁ ଅବନୀର ଭାର। ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ତୁ ଅଟୁ ଦରିଦ୍ରର ଧନ, ତୋ ପାଦେ ରହୁ ମୋର ମନ। ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେନେ, ସେହି ପ୍ରକାରେ ମୋର ମନ ତୋ ପାଦେ ରହୁ ଭଗବାନ। କହଇ ଦାସ ଜଗନ୍ନାଥ, କମଳ ଚରଣକୁ ଆସ। କହଇ ଦାସ ଜଗନ୍ନାଥ, କମଳ ଚରଣକୁ ଆସ। ଓଁ ନମୋ ଶ୍ରୀ ନାରାୟଣାୟ, ନମୋ ଶ୍ରୀ ଭଗବତେ ବାସୁଦେବାୟ। ନମାମି ନମାମି ମହା ଗ୍ରନ୍ଥ ଭାଗବତ, ଗ୍ରନ୍ଥ ଭାଗବତ। କୃଷ୍ଣ ରସେ ରସାଣିତ ରସପୂର୍ଣ୍ଣ ଗୀତ। ନମାମି ନମାମି କୃଷ୍ଣ ଗୋବିନ୍ଦାୟ ନମ। ଉଦ୍ଧବଙ୍କୁ ଦେଲ ପୁଣ୍ୟ ଭାଗବତ ଧର୍ମ। ତତ୍ତ୍ୱପୂର୍ଣ୍ଣ ଅର୍ଥପୂର୍ଣ୍ଣ ଜୀବନର ବେଦ। ଅଭ୍ୟାସ ମାତ୍ରକେ କଟି ଯିବ ଅବସାଦ। ପରମ ମଙ୍ଗଳମୟ ଭାଗବତ ବାଣୀ, ଜୀବ ତରି ଜୀବ ଶୁଣି ଭବ ତରଙ୍ଗିଣୀ। ନମାମି ନମାମି ବ୍ୟାସ ବିଷ୍ଣୁ ଅବତାର, ଜନ କଲ୍ୟାଣେ କରିଲ ଭାଗବତ ସାର। ବେଦ ପୁରାଣରୁ ସର୍ବସାରକୁ ସାଉଁଟି, ଭାଗବତେ ଦେଇ ଅଛ ମାଳ ପରି ଗ୍ରନ୍ଥି। ନମାମି ନମାମି ଆହେ ଦାସ ଜଗନ୍ନାଥ, ପ୍ରାକୃତ ଛନ୍ଦେ ବାନ୍ଧିଲ ଶ୍ରୀମଦ୍ ଭାଗବତ। ନମାମି ସୁତ ଶୌନକ ମୈତ୍ରେୟ ବିଜ୍ଞ, ନୈମିଷାରଣ୍ୟ କରିଲ ଭାଗବତ ଯଜ୍ଞ। ନମ ନମ ପରୀକ୍ଷିତ ରାଜର୍ଷି ବିଜ୍ଞାନୀ, ଭାଗବତ ଶୁଣାଇଲେ ଶୁକ ବ୍ରହ୍ମଜ୍ଞାନୀ। ନମାମି ନମାମି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ନମାମି ଦେବର୍ଷି ନମ ଭକତ ବିଦୁର। ଓଁ ନମୋ ଶ୍ରୀ ଭଗବତେ ବାସୁଦେବାୟ। ଇତି ଶ୍ରୀ ମତ ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାସିକ୍ୟାं ଭାଗବତ ପୁରାଣ କଥନେ ସମାପ୍ତଃ। ଭୀମସ୍ୟ ବୃଣୀଭଙ୍ଗ ମୁନେରପି ମତିଭ୍ରମଂ ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଯତ୍ର ଯୋଗେଶ୍ୱରଃ କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧରଃ ତତ୍ର ଶ୍ରୀ ବିଜୟୋ ଭୂତି ଧ୍ରୁବା ନୀତିର୍ମତିର୍ମମ। ଆଜିର ଭାଗବତ ବାଣୀ ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତତ୍ ସହିତ ମୋର ୟୁଟ୍ୟୁବ୍ର ବେଲ୍ ଆଇକନ୍କୁ ମଧ୍ୟ ଚିପି ଦେଇ ଆଗାମୀ ୟୁଟ୍ୟୁବକୁ ଶୁଣିବା ପାଇଁ ଆପଣ ଭାଗିଦାର ରହିବେ। ସମସ୍ତଙ୍କୁ ମୋର ନମସ୍କାର।